ସବୁଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରନ୍ତି। କିଏ ଜଳଖିଆ କରିବାକୁ ଆସିଥିଲେ ତ ପୁଣି କିଏ ପରିବା ନେବାକୁ ଆସିଥିଲେ। ଆଉ ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ହଠାତ୍ ଘଟିଗଲା ଏଭଳି ଏକ ଅଘଟଣ। ଏହାକୁ ଦେଖି ଶହ ଶହ ଲୋକଙ୍କର ଉଡ଼ିଗଲା ହୋସ୍। ହଁ ଦର୍ଶକ ବନ୍ଧୁ, ବଜାରରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଦୋକାନ ସମ୍ମୁଖରେ ଥିବା ଏକ ବାଇକ୍ଟି ହୁତୁ ହୁତୁ ହୋଇ ଜଳୁଛି ଆଉ ଶହ ଶହ ଲୋକ ରୁଣ୍ଡ ହୋଇ ଦେଖୁଛନ୍ତି। କେହି କିଛି ବୁଝିବା ପୂର୍ବରୁ ଛାନିଆରେ ସମସ୍ତେ ଯିଏ ଯୁଆଡ଼େ ପାଇଲେ ଧାଇଁ ପଳାଇଲେ। କୌଣସି କାରଣ ନଥାଇ କେମିତି ହଠାତ୍ ଜଳିଗଲା ବାଇକ୍, ତାହାକୁ ଦେଖି କେହି କିଛି ବୁଝିପାରୁନାହାନ୍ତି। ବଜାର ରାସ୍ତାରେ ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇଗଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ମୁଖ୍ୟ ବଜାରରେ। ଦେବଗଡ଼ ଅଞ୍ଚଳର ସିଦ୍ଧାର୍ଥ ହରିଜନ ବିଶ୍ୱାଳଙ୍କ ଗାଡ଼ି ଆଜି ବଜାରରେ ହୁତୁ ହୁତୁ ହୋଇ ଜଳିଯାଇଛି। ତେବେ ସିଦ୍ଧାର୍ଥ ନିମାପଡ଼ା ଅଞ୍ଚଳରେ ରହି ବ୍ୟବସାୟ କରନ୍ତି। ଗତ ସୋମବାର ରାତିରେ ନିମାପଡ଼ା ବଜାର ନିକଟରେ ନିଜର ବାଇକ୍ ରଖି ଜଳଖିଆ ଦୋକାନକୁ ଯାଇଥିଲେ। ଜଳଖିଆ ଦୋକାନରୁ ଫେରିବା ବେଳେ ହଠାତ୍ ବାଇକ୍ଟି କୌଣସି କାରଣ ନଥାଇ ହୁତୁ ହୁତୁ ହୋଇ ଜଳିଗଲା। ଲୋକମାନେ ଏହାକୁ ଦେଖି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ହୁତୁ ହୁତୁ ହୋଇ ଜଳିଯାଉଥିଲା ବାଇକ୍, ଯାହାଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। କୌଣସି କାରଣ ନଥାଇ ବାଇକ୍ଟି କିପରି ଜଳିଗଲା ତାହା ସାଧାରଣରେ ଆଶ୍ଚର୍ଯ୍ୟ ପ୍ରକଟ କରିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ସେତେବେଳକୁ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ହଜାର ହଜାର ଲୋକ ବାଇକ୍ ଜଳିଯାଇଥିବା ସ୍ଥାନରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।